ଯଦି କଂଗ୍ରେସ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରେ, ସେ ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। ଯେଉଁ ଡାକରା ଦେଇଥିଲେ ଅମିତ ଶାହ, ନରେନ୍ଦ୍ର ମୋଦି, ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ, ତାର ଏଜେଣ୍ଟ ଭାବରେ, ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ଜଣେ ସାଧାରଣ ସମ୍ପାଦକ ହିସାବରେ ଆଜି ଏଠାରେ ଆପଣଙ୍କୁ ଡାକିବା ପାଇଁ ଏଇଥିପାଇଁ ମୋର ନିଜର ଅନ୍ତରାତ୍ମା କହିଲା ଯେ ଗତକାଲି ଆପଣମାନେ ଜାଣିଥିବେ, ଦଳର ଦୁଇ ଜଣ ବରିଷ୍ଠ ନେତା, ଜଣେ ପୂର୍ବତନ ବିଧାୟକ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟ ଜଣେ କଟକର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୁକିମକୁ ଦଳରୁ ନିଲମ୍ବିତ କରାଯାଇଛି। ବନ୍ଧୁଗଣ, ଏ ନିଲମ୍ବିତକୁ ସାଧାରଣ କଂଗ୍ରେସ କର୍ମୀ ଗ୍ରହଣ କରିପାରୁନାହାନ୍ତି ଏବଂ ସେ ନିଲମ୍ବନ ଆଦେଶରେ ଯାହା ଲେଖାଯାଇଛି ଆପଣମାନେ ଜାଣିଛନ୍ତି, that is complaint by PCC ପ୍ରେସିଡେଣ୍ଟଙ୍କ complain ଆଧାରରେ ଏବଂ ଯେଉଁ ଆଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା, ଇଏ ଉତ୍ତର ଦେଇସାରିଲା ପରେ ମଧ୍ୟ ଆଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କଂଗ୍ରେସ ଦଳର ସମ୍ବିଧାନରେ ପ୍ରବନ୍ଧ ଅଛି, ଯଦି ଉତ୍ତରରେ ସାଟିସ୍ଫାକ୍ଟୋରୀ ନ ହୁଅନ୍ତି ତାହେଲେ ଫିଜିକାଲ ଆପିରାନ୍ସ ପାଇଁ ମଧ୍ୟ ଡାକାଯିବ ଏଇଭଳି ନେତାମାନଙ୍କୁ। ଯଦି ଫିଜିକାଲ ଆପିରାନ୍ସରେ ନ ରହିବେ, ନ ଆସିବେ, ତାପରେ ଚରମ ପଦକ୍ଷେପ ଦଳ ନିଏ। ଇଏ ହେଉଛି କଂଗ୍ରେସର ସମ୍ବିଧାନର କଥା। ଯେଉଁ ଶରତ ବାବୁ ପ୍ରଦେଶ କଂଗ୍ରେସର ସଭାପତି ଦାୟିତ୍ୱ ନେଲା ପରେ କଂଗ୍ରେସ ଦଳ ଯେଉଁଭଳି ଅବସ୍ଥାରେ ଗତି କରିଛି ଦିନକୁ ଦିନ, ଶହେ ତାଙ୍କର ଆସିବାର ଯେଉଁ ଭାଷଣ ଦେଇଥିଲେ ଯେ ମୁଁ ନୁହେଁ, ଆମେ ସମସ୍ତଙ୍କୁ ନେଇକରି ଦଳକୁ ଆଗକୁ ନେବାର ଅଛି ଏବଂ 9ରୁ 90ର ସ୍ୱପ୍ନ ଦେଖେଇଥିଲେ ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ। କିନ୍ତୁ ବନ୍ଧୁଗଣ, ସିଏ ଆସିଲା ପରେ ତାଙ୍କର କାର୍ଯ୍ୟକଳାପ ଯାହା ଦେଖାଯାଇଛି, ସେଥିରେ ଆମେ ଅନୁଭବ କରିପାରୁନୁ ଯେ କଂଗ୍ରେସ ଦଳ 9ରୁ 90ରେ ପହଞ୍ଚିବ କି 9ରୁ 0 ହେଇଯିବ, ସେ କଥା ଆଗାମୀ ଦିନ କହିବ। ବନ୍ଧୁଗଣ, ମୋର ଶରତ ପଟ୍ଟନାୟକଙ୍କୁ ପ୍ରଶ୍ନ ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଚାରୋଟି ଜାଗାରେ ଉପନିର୍ବାଚନ ହେଇଛି, ଗୋଟିଏ ହେଲା ତିନୋଟି ଜାଗାରେ ଉପନିର୍ବାଚନ ହେଇଛି, ଯେତେବେଳେ ଯାହା ଏଠି ଚାନ୍ଦବାଲି ଭଦ୍ରକ ଜିଲ୍ଲା ଏବଂ ପଦ୍ମପୁର 2, ତୃତୀୟରେ ଝାରସୁଗୁଡ଼ା। ଏ ତିନୋଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ 2019 ସାଧାରଣ ନିର୍ବାଚନରେ ଯେତିକି ଭୋଟ ପାଇଥିଲା, ଉପନିର୍ବାଚନର ତାଙ୍କ ନେତୃତ୍ୱରେ ହେଲା, ସେଥିରେ ମାତ୍ର 2000, 3000, 4000 ଭିତରେ ଦଳର ପ୍ରଦର୍ଶନ ରହିଲା। ଇଏ ହେଉଛି ତାଙ୍କର ପରଫର୍ମାନ୍ସ ନମ୍ବର 1। ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଥିଲେ କଂଗ୍ରେସ ଦଳକୁ 2019 ମସିହାରେ, ସେ ଭୋଟରମାନଙ୍କୁ ଇଏ ବିଭିନ୍ନ ଦଳକୁ ପେଲି ଦେବାର ସୁଚିନ୍ତିତ ଯୋଜନା କରିଛନ୍ତି ଏବଂ ନିର୍ବାଚନ ସମୟରେ ପ୍ରଚାର ଯେଉଁ ପରିମାଣରେ ଯେଉଁ ଢଙ୍ଗରେ କରିବା କଥା ତାହା କରାଯାଏ ନାହିଁ। ମୋତେ ଦେଇଥିଲେ ଦାୟିତ୍ୱ, ମୁଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ଥିଲି ଏବଂ ମୁଁ କହିଥିଲି ସେଠି ଯେ ଆପଣ ପ୍ରତି ପଞ୍ଚାୟତରେ ଅବଜର୍ଭର ନିଯୁକ୍ତି କରନ୍ତୁ ଏବଂ ଅବଜର୍ଭର ଜରିଆରେ ପୋଷ୍ଟର, ବ୍ୟାନର, ପଇସା ସବୁ କଥା ଖର୍ଚ୍ଚ କରାଯାଉ ଏବଂ ଆପଣ ଗୋଟାଏ ଜାଗାରେ ବସି ଖାଲି ପଚାରନ୍ତୁ ଯେ ତୁମ ପଞ୍ଚାୟତରେ କ'ଣ ହେଲା। ସେ କଥା କଲେ ନାହିଁ। ଏକଥା ମୁଁ ମିଡ଼ିଆରେ ଆଜି କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି। ଇଏ ହେଲା ତାଙ୍କର ପ୍ରଦର୍ଶନ, ଯେଉଁଟା record off the record party ଲାଇନରେ ସେ କ'ଣ କରିଛନ୍ତି, ଦଳକୁ କିଭଳି ଭାବରେ ଗୋଟେ ଦଳ ଯେଉଁଠି ଶକ୍ତିଶାଳୀ ଅଛି ସେଇ ଜାଗାରେ କିଭଳି ଦଳକୁ ହ୍ୟାମ୍ପରିଂ କରିଛନ୍ତି ଏବଂ ଦଳକୁ କିଭଳି ତଳକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ମୁଁ ଗୋଟିଏ ଗୋଟିଏ ଆପଣଙ୍କ ଆଗରେ ଉଦାହରଣ ଦେବାକୁ ଚାହେଁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏଇ କିଛି ଦିନ ତଳେ କଂଗ୍ରେସ ଦଳ ଜିଲ୍ଲା କଂଗ୍ରେସ ସଭାପତି ଗଠନ କଲା। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି 2019 ଠାରୁ ବା 2000 ମସିହା ଠାରୁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କହିଲେ କଂଗ୍ରେସର ଗଡ଼। ସେଠି ମୀନାକ୍ଷୀ ବାହିନୀପତି ଥିଲେ ଜିଲ୍ଲା ସଭାପତି ଏବଂ ସେଠି ଏ ଦୁର୍ଦିନ ସମୟରେ ତାରାପ୍ରସାଦ ବାହିନୀପତି ବିଧାୟକ ଭାବରେ ଜିତିକି ଆସିଲେ ଏବଂ ଲହୁ ଲୁହ ଏକାକାର କରିକିରି ସେଠି ଦୁଇଟା ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଅଳ୍ପକରେ ଜିଲ୍ଲା ପରିଷଦ ଗଠନରୁ ବଞ୍ଚିଛନ୍ତି ତାରା ବାହିନୀପତି, କିନ୍ତୁ ତାଙ୍କ ମିସେସ୍କୁ ଜିଲ୍ଲା ସଭାପତିରୁ କାଢ଼ି ଦିଆଗଲା, ତାଙ୍କ ସହିତ ବିଚାର ବିମର୍ଶ କରାଗଲା ନାହିଁ। ସିଏ ସେଠି ଯେଉଁ ଲୋକକୁ ସଭାପତି କଲେ ସିଏ ହେଉଛନ୍ତି ତାରା ବାହିନୀପତି। କଂଗ୍ରେସ ଦଳରେ ଯେପର୍ଯ୍ୟନ୍ତ ଯାକେ କଂଗ୍ରେସ ଦଳରେ ତାରା ବାହିନୀପତି ଛିଡ଼ା ହେଇଛନ୍ତି, ସିଏ ତାଙ୍କୁ ବିରୋଧ ଭୂମିକା ଲିଭାନ୍ତି, ତାରା ବାହିନୀପତିକି ବିରୋଧ କରନ୍ତି। ତେଣୁ ଏଇଭଳି କଂଗ୍ରେସ ଦଳ କୋରାପୁଟ ଜିଲ୍ଲାରେ କାହା କାହା ଭିତରେ ଫାଇଟ୍ ହେଉଥିଲା ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ କରୁଥିଲା। ଆଜି ସେଠି ତାରା ବାହିନୀପତିକି ଦୁର୍ବଳ କରିଦେବା ଅର୍ଥ କଂଗ୍ରେସ ଲୋକମାନଙ୍କୁ କେଉଁ ଆଡ଼କୁ ପେଲି ଦେବାକୁ ଚାହୁଁଛନ୍ତି। ସେଠି ବିଜେପି ଶକ୍ତିଶାଳୀ ହେବ।
ଯେଉଁଠି କୋରାପୁଟରେ କଂଗ୍ରେସ ବିଜେଡ଼ିର ଫାଇଟ୍ ହେଉଥିଲା, କଂଗ୍ରେସ ତୃତୀୟ ସ୍ଥାନକୁ ଚାଲି ଆସିବ ଏବଂ ବିଜେପିକି ବାଟ ଫିଟେଇ ଦେଉଛନ୍ତି ମାନ୍ୟବର ଶରତ ପଟ୍ଟନାୟକ, ବିଜେପି ସେଠି ଦ୍ୱିତୀୟ ଦଳ ଭାବରେ ଉଭା ହେବ। ଏଇଭଳି ପରିସ୍ଥିତିରେ ସେ କୋରାପୁଟରେ କଂଗ୍ରେସ ଦଳକୁ ଦୁର୍ବଳ କରି ବିଜେପିକି ଶକ୍ତିଶାଳୀ କରିବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ ଉଦାହରଣ ଆପଣଙ୍କୁ ଦେବି, ବଲାଙ୍ଗୀର ଜିଲ୍ଲା, ତାଙ୍କର ନିଜର ଜନ୍ମ ମାଟି, ସଇଁତଳାରେ ଜନ୍ମ। ସଇଁତଳାରେ ସେ ଗୋଟିଏ ୱାର୍ଡ଼ ମେମ୍ବର ମଧ୍ୟ ଆଜିକା ଡେଟ୍ରେ ଜିତେଇ ପାରିବେ ନାହିଁ। ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ନେତା ଅଛନ୍ତି, ଆଜି ତାଙ୍କୁ ବୟସ ହେଇଥିଲେ ମଧ୍ୟ ସେ ଗୋଟେ କଥା କହିଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ବିଶ୍ୱାସ ଭରସାକୁ ନେଉଥିଲେ ଯେ ନରସିଂହ ମିଶ୍ର ଯେଉଁ କଥା କହୁଛନ୍ତି ଦଳ ପାଇଁ ତାହା ନିଶ୍ଚିତ ଉପାଦେୟକ କଥା। ଆଜି ତାଙ୍କୁ ସିଏ ଘରେ ବସେଇ ଦେଇଛନ୍ତି। କ'ଣ କରିଛନ୍ତି ଆପଣମାନେ ଜାଣିଥିବେ। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ସନ୍ତୋଷ ସିଂ ସାଲୁଜାଙ୍କୁ ଆଣିକିରି ପହଞ୍ଚେଇ ଦେଲେ ଡିସିପ୍ଲିନାରୀ କମିଟି ଚେୟାରମ୍ୟାନ୍। ଯେଉଁ ଡିସିପ୍ଲିନାରୀ କମିଟି ଚେୟାରମ୍ୟାନ୍ ରିପୋର୍ଟ ଦେଇଛି, ତାକୁ ଶରତ ପଟ୍ଟନାୟକ ଫରୱାର୍ଡ଼ କରିଛନ୍ତି ଦିଲ୍ଲୀ। ସେଇ ସନ୍ତୋଷ ସିଂ ସାଲୁଜା ବିଜେପି ଦଳରେ ଫାଳେ, କଂଗ୍ରେସ ଦଳରେ ଫାଳେ। ଆଗାମୀ ନିର୍ବାଚନ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିବେ। ଏବଂ ଆଜିକା ଦିନରେ ନରସିଂହ ମିଶ୍ର ସ୍ୱର ଚୁପ୍ ହେଇଗଲେ ବଲାଙ୍ଗୀରରେ ବିଜେପି ଶକ୍ତିଶାଳୀ ଆହୁରି ହେବ ଏବଂ କଂଗ୍ରେସ ଦଳକୁ ତୃତୀୟ ସ୍ଥାନକୁ ପେଲି ଦେବା ପାଇଁ ଇଏ ଶରତ ପଟ୍ଟନାୟକଙ୍କର ସୁଚିନ୍ତିତ ଯୋଜନାବଦ୍ଧ। ଆପଣମାନେ ତୃତୀୟରେ ଆସନ୍ତୁ, କାଲିର ନିଷ୍ପତ୍ତି। ଏଣ୍ଟାୟାର କୋଷ୍ଟାଲ ଜିଲ୍ଲାରେ ମହମ୍ମଦ ମୁକିମ ଦୀର୍ଘ 40 ବର୍ଷ ପରେ କଟକରେ ବିଜୟର ବାନା ଉଡ଼େଇଲେ ଏବଂ ସେଠି କଂଗ୍ରେସ ତୃତୀୟ ଅବସ୍ଥାରେ ଥିଲା, ସେଠି ଭାରତୀୟ ଜନତା ପାର୍ଟିକୁ ତୃତୀୟ ସ୍ଥାନକୁ ଠେଲିଦେଲେ। ବିଜେଡ଼ି ଏବଂ କଂଗ୍ରେସ ଭିତରେ ଫାଇଟ୍ କରାଗଲେ ଏବଂ ବିଜେପି ସେଠି ତୃତୀୟ ସ୍ଥାନକୁ ପଳାଇଲା। ଆଜି ମହମ୍ମଦ ମୁକିମଙ୍କ ଉପରେ ଯେଉଁ ନିଷ୍ପତ୍ତି ହେଲା, ସେଠି କଂଗ୍ରେସ ଦଳ ଆଜି କହିଦେଇଛନ୍ତି, ଯଦି ମହମ୍ମଦ ମୁକିମଙ୍କୁ ଆପଣମାନେ ଜାଣିଥିବେ, ଯଦି କଂଗ୍ରେସ ଦଳ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ କରେ ସେ ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ, ଏକଥା କହିଦେଇଛନ୍ତି। ଯଦି ମହମ୍ମଦ ମୁକିମ ସେଠି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତି, ତାହେଲେ ଦଳର ଅବସ୍ଥା କ'ଣ ହେବ? ଏବଂ ଏ ଦଳ ନିଶ୍ଚିତ ରୂପେ ବିଜେପି ତଳକୁ ପଳାଇବ, ବିଜେପି ସେଠି ତୃତୀୟକୁ ଆସିଯିବ, କଂଗ୍ରେସ ଦଳ ଚତୁର୍ଥ ସ୍ଥାନକୁ ଆସିବ। ଆଜି ଜଗତସିଂହପୁର ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତିନୋଟି ନିର୍ବାଚନ ମଣ୍ଡଳୀରେ ତୃତୀୟ ସ୍ଥାନରେ ଥିଲା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ଫାଇଟ୍ ହେଉଥିଲା ଏବଂ ଯେତେବେଳେ ସମଗ୍ର କୋଷ୍ଟାଲରେ ଅର୍ବାନ ଇଲେକ୍ସନ ହେଲା, ସେତେବେଳେ କୌଣସି କୋଷ୍ଟାଲ ଜିଲ୍ଲାରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଂଗ୍ରେସ ଦଳ ଗଠନ କରିପାରିଲା ନାହିଁ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ଲହୁ ଲୁହ ଏକାକାର କଲେ, ନିଜର ଅକ୍ଳାନ୍ତ ପରିଶ୍ରମ, ସାଙ୍ଗଠନିକ ଦକ୍ଷତା ଏବଂ ସ୍ୱଳ୍ପ ଅର୍ଥରେ ସେଠି କଂଗ୍ରେସର ବିଜୟ ବାନା ଉଡ଼େଇଲେ। ଆଜି ତାଙ୍କୁ ଫଳ ମିଳିଲା କଂଗ୍ରେସ ଦଳରୁ ବିଦା ହେବା ପାଇଁ। ସେଠି ଯଦି ଚିରଞ୍ଜୀବ ବିଶ୍ୱାଳ ସାଇପର ହେଇଯିବେ, ତାହେଲେ ସେଠି ମଧ୍ୟ ବିଜୁ ଜନତା ଦଳ ପ୍ରଥମ ସ୍ଥାନରେ ଥିଲା, କଂଗ୍ରେସ ଦ୍ୱିତୀୟ ସ୍ଥାନ ଥିଲା, ବିଜେପି ସେଠି ଦ୍ୱିତୀୟ ସ୍ଥାନକୁ ପଳାଇବ। ଯେଉଁ ମୁଁ କାହିଁକି କହୁଛି ଯେ ୟାଙ୍କର ଗୋଟେ ସୁଚିନ୍ତିତ ଯୋଜନା ଅଛି। ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ, ଅମିତ ଶାହ, ନରେନ୍ଦ୍ର ମୋଦି ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ ତାର ଏଜେଣ୍ଟ ଭାବରେ, ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଓଡ଼ିଶାର ମୂଳପୋଛ କରିଦେବା ପାଇଁ। ମୁଁ ଯେଉଁ ତିନୋଟି ଜିଲ୍ଲାର ଉଦାହରଣ ଦେଲି, ସେ ତିନୋଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସହିତ ଏ ବିଜୁ ଜନତା ଦଳ ସହିତ କଂଗ୍ରେସର କର୍ମୀମାନଙ୍କର ଆଜି 30 ବର୍ଷ ହେଲା ଲଢ଼େଇ ଚାଲିଛି। କାହାର ଭାଇ ଭାଇ ଭିତରେ ଲଢ଼େଇ ଚାଲିଛି, ଜେଗାବାଡ଼ି ନେଇ ଲଢ଼େଇ ଚାଲିଛି। କଂଗ୍ରେସ ବିଜେଡ଼ି ସେଠି ଲହୁଲୁହାଣ ହେଇଛନ୍ତି, କେସ୍ କୁସା ଖାଇଛନ୍ତି। ଯଦି କଂଗ୍ରେସର ନେତାମାନଙ୍କୁ ଏଇଭଳି ସାଇପର କରିଦିଆଯାଏ, ତାହେଲେ ସେ କଂଗ୍ରେସ କର୍ମୀମାନଙ୍କର ମନୋବଳ ଭାଙ୍ଗିଯିବ ଏବଂ ସେମାନେ ଦେଖିବେ ଯେ ଯେଉଁ ଲୋକ ସହିତ ଆମେ 30 ବର୍ଷ ହେଲା ଲଢ଼େଇ କରୁଛୁ, ଆମେ ସେଠାକୁ ଯିବୁନୁ, ତାଙ୍କୁ ଯିଏ ହରେଇବ ଆମେ ବିଜେପିକି ପଳେଇବୁ। ତେଣୁ କଂଗ୍ରେସ ଲୋକମାନଙ୍କୁ ବିଜେପି ଦଳକୁ ଯିବା ପାଇଁ ଶରତ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ହିସାବରେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଇଏ ହେଉଛି ଶରତ ପଟ୍ଟନାୟକଙ୍କର ଚାଲ ଚରିତ୍ର ଆଉ ଚେହେରା। କଂଗ୍ରେସ ଦଳକୁ ନିଶ୍ଚିହ୍ନ କରିଦେବା ପାଇଁ ଶରତ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଶରତ ପଟ୍ଟନାୟକଙ୍କର ମୋର କହିବାର କଥା ଯେ ଆପଣ 1998 ମସିହାରେ ସାଂସଦ ଭାବେ ବଲାଙ୍ଗୀରରୁ ନିର୍ବାଚନ ଜିତିଲେ, ତାପରେ ଆଉ ଜିତି ନାହାନ୍ତି ଏବଂ ବଲାଙ୍ଗୀରରୁ ତିନିଥର ହାରିଲା ପରେ ବାବୁ 2019 ମସିହାରେ ଗଲେ ସମ୍ବଲପୁର, ସମ୍ବଲପୁରରେ ବାବୁ ଅମାନତ ହରାଇଲେ। ଏବେ ଆଖେଇଛନ୍ତି ନୂଆପଡ଼ାରେ ବିଧାୟକ ପ୍ରାର୍ଥୀ ହେବା ପାଇଁ। ତେଣୁ ଇଏ କ'ଣ ରାଷ୍ଟ୍ରୀୟ ନେତା? ଇଏ କ'ଣ ବିଜୁ ପଟ୍ଟନାୟକ ନା ଜାନକୀ ପଟ୍ଟନାୟକ ନା ରାହୁଲ ଗାନ୍ଧୀ? ତୁମେ ଯେଉଁଠୁ ଚାହିଁବ ସେଇଠୁ ଲଢ଼ିବ? ତୁମର ଏତେ ଲୋକପ୍ରିୟତା ଅଛି? ଯଦି ତୁମର ଏତେ ଲୋକପ୍ରିୟତା ଅଛି, ତାହେଲେ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ପାଇଥିବା ଭୋଟର ହାର କାହିଁକି ଉପନିର୍ବାଚନରେ 2000 3000କୁ ଖସି ଆସୁଛି? ତୁମ ଲୋକପ୍ରିୟତାର ଇଏ ହେଉଛି ମାପକାଠି। ଦୟାକରି ତାର ଉତ୍ତର ଦିଅନ୍ତୁ ଶରତ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ମୋର ଆଉ ଗୋଟିଏ କଥା କହିବାକୁ ପଡ଼ିବ ଯେ ଆପଣମାନେ ଜାଣି ରଖିବା ଦରକାର, ଶରତ ପଟ୍ଟନାୟକ ଆଜିକୁ 1 ବର୍ଷ 4 ମାସ ହେଲା ପିସିସି ସଭାପତି ଦାୟିତ୍ୱ ନେଲେଣି। ପିସିସି ସଭାପତି ଦାୟିତ୍ୱ ନେଲା ପରେ ଆମର ଯେଉଁ ଛାତ୍ର ଯୁବ ସଂଗଠନ ମାନେ ଅଛନ୍ତି, ରାଜରାସ୍ତାରେ ବିଜେପି ବିଜେଡ଼ି ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଯେତେବେଳେ ଲଢ଼େଇ କରୁଛନ୍ତି, ତାଙ୍କୁ ଡାକିକିରି କୁହାଯାଉଛି ଯେ ଭାଓଲେନ୍ସ ଉପରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଆରେ ଭାଇ, ରାଜରାସ୍ତାରେ ଯଦି ଲଢ଼େଇ ନ ହେବ, କଂଗ୍ରେସ ଦଳର ମନୋବଳ ଯଦି ନ ବଢ଼ିବ ୱାର୍କରଙ୍କର, ତାହେଲେ କଂଗ୍ରେସ ଦଳ ଗ୍ରୋନ୍ ଅପ୍ ହେବ କେମିତି, ଆଗକୁ ବଢ଼ିବ କେମିତି? ତେଣୁ ଏଇଭଳି ମାନସିକତା ରଖିଥିବା ଶରତ ପଟ୍ଟନାୟକ ମହୋଦୟ କଂଗ୍ରେସ ଦଳକୁ ଫିନିଶ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବେ ଦଳରେ, ସିଏ ହେଉଛନ୍ତି ଶ୍ରୀ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ଏ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ହେଇଛି, ଯେତେବେଳେ ତାଙ୍କୁ ଚିଠି କରାଗଲା ଉଭୟ ନେତାଙ୍କୁ, ବିଜୟ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ଯାଇ ଭେଟିଛନ୍ତି ନେତାଙ୍କୁ ଏବଂ ସେଠାରେ ମଧ୍ୟ ସେ ତାଙ୍କ ସହିତ କଥୋପକଥନ ହେଇଛନ୍ତି ଏବଂ କଥୋପକଥନ ହେଇଗଲା ପରେ ତା ଆଗକୁ କ'ଣ ବଢ଼ିଲା ସେ କଥା ଆଉ ତାଙ୍କ ସହିତ କନଭରସନ୍ କଲେ ନାହିଁ। ଇଏ ମଧ୍ୟ ବିଜୟ ପଟ୍ଟନାୟକ ଆସିଛନ୍ତି, ଯେତେବେଳେ ଦଳ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲା, ବିଜୟ ପଟ୍ଟନାୟକ ଏକ ଚକ୍ରାନ୍ତ କରିକି ଏଠି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରିଦିଆଯାଇଛି ବୋଲି ଆମେ ବିଶ୍ୱାସ କରୁଛୁ। କାରଣ ଯେତେବେଳେ ରାହୁଲ ଗାନ୍ଧୀ ବେଦାନ୍ତ ହାତରେ ନିୟମଗିରି ପାହାଡ଼କୁ ଟେକିଦେବା ସରକାର ବସିଥିଲେ କେନ୍ଦ୍ରଠାରୁ ରାଜ୍ୟ ଯାକେ, ସେତେବେଳେ ରାହୁଲ ଗାନ୍ଧୀ ଆସି ପହଞ୍ଚିଥିଲେ ଡଙ୍ଗରିଆ କନ୍ଧମାନଙ୍କର ସିପାହୀ ହେଇ ଲଢ଼ିବେ ଏବଂ ଠିକ୍ ସେହି ସମୟରେ ବିଜୟ ପଟ୍ଟନାୟକ ଚାହୁଁଥିଲେ ଯେ ନାଇଁ, ଏକ ନିୟମଗିରି ପାହାଡ଼ ବେଦାନ୍ତକୁ ଟେକି ଦିଆଯାଉ ଏବଂ ଯେଉଁ ବେଦାନ୍ତକୁ ହଟାଇବା ପାଇଁ ରାହୁଲ ଗାନ୍ଧୀ ସଂଘର୍ଷ କରିଥିଲେ, ସେହି ବେଦାନ୍ତର ଜଣେ ବେତନଭୋଗୀ କର୍ମଚାରୀ ଆଜି କଂଗ୍ରେସ ଦଳର ପ୍ରଚାର ଦାୟିତ୍ୱ ନେଇଛନ୍ତି। ଏ କଥା ରାହୁଲ ଗାନ୍ଧୀକୁ ହୁଏତ ପିସିସି ସଭାପତି ଅବଗତ କରାଇବା କଥା, କିନ୍ତୁ ଅବଗତ କରେଇ ନାହାନ୍ତି ବୋଲି ମୁଁ ଆମର ଦୃଢ଼ ବିଶ୍ୱାସ। ଏ ଗୋଟାଏ ମିଲି ଭଗତ ଭାବରେ ସେ ଆସି ପହଞ୍ଚିଲେ। ଜଗନ୍ନାଥଙ୍କ ଅମୃତମୟୀ ଜମିକୁ ବିଜୟ ପଟ୍ଟନାୟକ ଯେଭଳି ଭାବରେ ବେଦାନ୍ତର ବେତନଭୋଗୀ କର୍ମଚାରୀ ହିସାବରେ କାମ କରିଥିଲେ, ଆଜି ସୁପ୍ରିମକୋର୍ଟ ତାଙ୍କର ମୁଖା ଖୋଲି ଦେଇଛି। ସେଠିକାର ନେତା ଯିଏ ଉମାବଲ୍ଲଭ ରଥ, ସେତେବେଳେ ସେ ସଂଘର୍ଷ କରିଛନ୍ତି, କେସ୍ ଖାଇଛନ୍ତି, କଂଗ୍ରେସ କର୍ମୀମାନେ ଜେଲ୍ ଯାଇଛନ୍ତି। ଏ କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିବାରେ ବିଜୟ ପଟ୍ଟନାୟକଙ୍କର ସେତେବେଳେ ପ୍ରମୁଖ ଭୂମିକା ଥିଲା। ଯେଉଁ ବିଜୟ ପଟ୍ଟନାୟକ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି, ତାଙ୍କୁ ଜେଲ୍ ପୁରେଇଛନ୍ତି, ଆଜି ସିଏ କଂଗ୍ରେସ ଦଳର ପ୍ରଚାର କମିଟିର ଦାୟିତ୍ୱରେ ଅଛନ୍ତି। ତେଣୁ ଆମର କହିବା କଥା, ଦୁଇ ପଟ୍ଟନାୟକ ଇଏ ହେଉଛନ୍ତି କଂଗ୍ରେସ ଦଳକୁ ଆସିଛନ୍ତି, କଂଗ୍ରେସ ଦଳକୁ ଫିନିଶ କରିଦେବେ। ଓଡ଼ିଶାରେ ଯେଉଁ 14% ଭୋଟ ଅଛି, 2019 ମସିହାରେ କଂଗ୍ରେସ ଦଳ ପାଇଥିଲା, ତାକୁ ଏମାନେ ଉପନିର୍ବାଚନରେ ପହଞ୍ଚେଇ ସାରିଲେଣି ଆସି 2000, 3000, 1%, 2%ର ଭୋଟ। ଯଦି ସାଧାରଣ ନିର୍ବାଚନ ଏମାନଙ୍କ ନେତୃତ୍ୱରେ ହୁଏ ଏବଂ ଯଦି ସାଧାରଣ ନିର୍ବାଚନ ଆଙ୍କ ନେତୃତ୍ୱରେ କରାଯିବ, ଇଏ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଜଣେ ଦେଖୁଛନ୍ତି ସ୍ୱପ୍ନ ଯେ ଓଡ଼ିଶା ସାରା ବୁଲି ଆମେ ଆମର ଦଳକୁ ମଜବୁତ କରିବା ନାଁରେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଉ ଜଣେ ପିସିସି ସଭାପତି ଶରତ ପଟ୍ଟନାୟକ, ଦି ପଟ୍ଟନାୟକର ମିଳିତ ଉଦ୍ୟୋଗରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ନିଶ୍ଚିହ୍ନ କରିଦେବାର ବାଟ କରିଛନ୍ତି। ତେଣୁକରି ମୋର ଆପଣଙ୍କ ଜରିଆରେ ଓଡ଼ିଶାର କଂଗ୍ରେସ ଜନସାଧାରଣଙ୍କୁ ନିବେଦନ ଯେ ଏ ଦୁଇ ଜଣଙ୍କୁ ଏଠୁ ବିତାଡ଼ିତ ନ କଲେ କଂଗ୍ରେସ ଦଳ ଆମର ସତ୍ତା ହରାଇବ। ତେଣୁ ଆଙ୍କ ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ ଏବଂ ହାଇକମାଣ୍ଡଙ୍କ ପାଖରେ ଆମର ନିବେଦନ, ଆଙ୍କ ସସ୍ପେନ୍ସନ୍ ୱିଡ୍ର ଯେତେ ଶୀଘ୍ର କରିବେ ଦଳ ପାଇଁ ଏହା ଉପଯୁକ୍ତ ହେବ। ବିଲକୁଲ ଦିଆହେଇଛି ହାଇକମାଣ୍ଡଙ୍କୁ ପ୍ରମାଣ ଯେ ସିଏ ଚିରଞ୍ଜୀବ ବାବୁ, ମୁକିମ ବାବୁ କେବେ ହେଲେ ଦଳ ବିରୋଧୀ। ଦଳର ଗୋଟେ ସେମିନାର ଚାଲିଥିଲା ସେଠି, ଯେଉଁ ସେମିନାରରେ ବିଭିନ୍ନ ଦଳର ଲୋକ ଥିଲେ। ସିଏ ତ ପ୍ରେସ୍କୁ ଡାକି କଥା କହିନାହାନ୍ତି। ସେ ଗୋଟେ ସେମିନାର ଚାଲିଥିଲା, ସେମିନାର ଭିତରେ ତାଙ୍କର ଥିଲା ଜାନକୀ ବାବୁ ବସନ୍ତଙ୍କ ସୁବର୍ଣ୍ଣ ଯୁଗ। ଜାନକୀ ବାବୁଙ୍କ ବସନ୍ତଙ୍କର ମାରପିଟ ହେଉଥିଲା, କିନ୍ତୁ କଂଗ୍ରେସକୁ ଏକତ୍ରିତ କରିବା ପାଇଁ କିଭଳି ଭାବରେ ଦଳ ଆଗକୁ ଫେର ମିଳିମିଶି ଲଢ଼ିକିରି ଦଳକୁ ଏକତ୍ରିତ କରୁଥିଲେ ଏବଂ ସେ ଚିରଞ୍ଜୀବ ବାବୁ ସେଇ କଥା କହିଛନ୍ତି ଯେ ଇଏ କହୁଛନ୍ତି 90ଟି ସିଟ୍ରେ ଆମେ ଲଢ଼ିବୁ, 90 ସିଟ୍ରୁ 60 ସିଟ୍ ଛାଡ଼ିଦେଲେ, 90 ସିଟ୍ 90 ବିଧାୟକ ଜିତିବାକୁ ତାର 60 ସିଟ୍ ଶରତ ପଟ୍ଟନାୟକ ସରେଣ୍ଡର କରିଦେଲେ। ଚିରଞ୍ଜୀବ କହିଲେ ଆମର 70 ଭାଗ ସିଟ୍ରେ, 50 ଭାଗ ସିଟ୍ରେ ଲୋକ ନାହାନ୍ତି ଲଢ଼ିବା ପାଇଁ, ଭାଇବ୍ରାଣ୍ଟ ଲୋକ କହିନାହାନ୍ତି ଯେ ଲୋକ ନାହାନ୍ତି, ଭାଇବ୍ରାଣ୍ଟ ଲୋକ ଯିଏ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଟକ୍କର ଦେବ ସେଭଳି ଲୋକ ନାହାନ୍ତି ଏବଂ ଯୁବକମାନଙ୍କ ଉପରେ ପ୍ରାଧାନ୍ୟ ଦେବା ପାଇଁ ଚିରଞ୍ଜୀବ କହିଛନ୍ତି। ଇଏ କ'ଣ ଦଳ ବିରୋଧୀ? ଦଳକୁ ସଜାଡ଼ିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଏଆଇସି ସବୁବେଳେ ପାଇଁ ରାଷ୍ଟ୍ରୀୟ ଦଳମାନଙ୍କର ଆଖି କାନ ହେଲେ ଏଆଇସିସି ଏବଂ ଏଆଇସିସିର ଆଖି କାନ ହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଇନଚାର୍ଜ ଜେନେରାଲ ସେକ୍ରେଟାରୀ, ଏମାନଙ୍କର ମିଳିତ ଉଦ୍ୟୋଗ ଯାହା କହିବେ ସେଇଟା ଏଆଇସିସି କାର୍ଯ୍ୟକାରୀ କରେ। ତେଣୁ ଆଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଶରତ ପଟ୍ଟନାୟକର, ଯଦି କୋଷ୍ଟାଲ ବେଲ୍ଟରେ ସେପଟେ ତ ଯାହା କରିବେ କରିବେ, ତାରା ବାହିନୀପତିକି ଅସନ୍ତୁଷ୍ଟ କରିସାରିଲେଣି, ସେଟା କ'ଣ କରିବେ ସେ କଥା ଚିନ୍ତା କରିବା ଦରକାର ନାହିଁ। କୋଷ୍ଟାଲ ବେଲ୍ଟରେ ଏ ଯେଉଁ ଦଳକୁ ଯୋଜନାବଦ୍ଧ ଭାବରେ ବିଭିନ୍ନ ଦଳ ହାତରେ, କିଛି ଜାଗାରେ ଭାରତୀୟ ଜନତା ପାର୍ଟି, କିଛି ଜାଗାରେ ବିଜୁ ଜନତା ଦଳ ହାତରେ ଟେକି ଦେବାକୁ ବସି ନିଜସ୍ୱ ପାଣ୍ଠି ବଢ଼ାଇବା ପାଇଁ ଶରତ ପଟ୍ଟନାୟକ ଯୋଜନା କରିଛନ୍ତି, ସେ ଯୋଜନା ପଣ୍ଡ ହୋଇଯିବ ଯଦି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମ ରହନ୍ତି। ତେଣୁ ତାଙ୍କୁ ମୂଳରୁ ମାଇଲେ ଯିବ ସରି, ଦେବଙ୍କ ସଂଖ୍ୟା କିମ୍ପା କଳି। ତ ନିର୍ବାଚନକୁ ନଥିବେ କି କୋଷ୍ଟାଲ ବେଲ୍ଟରେ ମନ ଇଚ୍ଛା ସେ ଯାହା କରିବେ, ତାଙ୍କୁ କେହି ପ୍ରତିବାଦ କରିବାକୁ ନଥିବେ। ସେଇଥିପାଇଁ ଏ ନିଷ୍ପତ୍ତି ସେ ନେଇଛନ୍ତି। ଆମେ ଏଆଇସିସିକୁ ଅଲରେଡ଼ି କାଲିଠାରୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମେଲ୍ ମାନ ଯାଇସାରିଛି, ରାହୁଲ ଗାନ୍ଧୀଙ୍କ ଅଫିସକୁ ଯାଇସାରିଛି ଏବଂ ସେଠି ତାର ରିପ୍ଲାଏ ମଧ୍ୟ କିଛି କିଛି ଜାଗାରେ ଆସିଛି। କେଉଁ ସିନିୟର ଲିଡରମାନଙ୍କୁ ଯାହାକୁ ଯାଇଛି, କିଛି କିଛି ରିପ୍ଲାଏ ଆସିଛି ଏବଂ ସେ ଏହା ପରବର୍ତ୍ତୀ ପଦକ୍ଷେପ ଆମେ ଏଠି ଗୋଟେ ଟିମ୍ ଯାଇକରି ଏଆଇସିସିକୁ ଅବଗତ କରିବୁ ଯେ ଶରତ ପଟ୍ଟନାୟକକୁ ହଟାନ୍ତୁ ଏବଂ ୟାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ। ନିଲମ୍ବନ ଆଦେଶ ତ କାଲି ଆସିଲା,
ଆଦେଶ ତ କାଲି ଆସିଛି।
ସୋକଜ କରାହେଇଥିଲା। ଏ ତ ସୋକଜ ତ ରିପ୍ଲାଏ ଦିଆହେଇଛି।
ସୋକଜ ରିପ୍ଲାଏ ଦିଆହେଇଛି।
ସୁର ରାଉତରାୟଙ୍କୁ ସୋକଜ କରାହେଇଥିଲା, ଅଲଗା ଲୋକଙ୍କୁ ସୋକଜ ଦିଆହେଇଥିଲା ନା। ଆମେ ରିପ୍ଲାଏ ଦେଇଛନ୍ତି, ଲିଡରମାନେ ରିପ୍ଲାଏ ଦେଇଛନ୍ତି, ରିଟର୍ନ ରିପ୍ଲାଏ ଦିଆହେଇଛି।
ରିଟିନ୍ ରିପ୍ଲାଏ ଦେଇଛ ନା?
ରିଟର୍ନ ରିପ୍ଲାଏ ପରେ ଯଦି ସେମାନେ ସାଟିସ୍ଫାଏଡ୍ ନହେଲେ ତାର କ୍ଲଜ୍ ଅଛି ଯେ ତାଙ୍କୁ ଫିଜିକାଲ ଆପିରାନ୍ସ ପାଇଁ ଡକା ହେଇଯାଇଥାନ୍ତା। ପୁରାପୁରି ଚେଲା କୁମାର, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ପୁରାପୁରି ହାତ। କାରଣ ଆପଣମାନେ ଜାତୀୟ ଦଳର ଆଖି, କାନ, ନାକ ହେଲେ ପିସିସି ସଭାପତି ଏବଂ ଇନଚାର୍ଜ। ନାଇଁ, ଏତେ ସଶସ୍ତ୍ର ନାହିଁ, ସେ ଗୋଟେ ଯୋଜନାବଦ୍ଧ ଭାବରେ ଆସିଛନ୍ତି ଦଳଟାକୁ ଆହୁରି ରସାତଳଗାମୀ କରିଦେବା ପାଇଁ। ଏ ଗୋଟେ ଯୋଜନା। ଏ ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ଦୁଇ ଜଣ ଯାକ ଗୋଟେ ପ୍ଲାନିଂ ୱେରେ ଚଲେଇଛନ୍ତି। ବିଜୟ ପଟ୍ଟନାୟକ କ୍ୟାମ୍ପେନ୍ କମିଟି ହେଇଛି, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହେଇଛନ୍ତି, କମିଟି କରାହେଇନି, ଡାକିଥିଲେ କ୍ୟାମ୍ପେନ୍ କମିଟି ମିଟିଂ। ଲିଡରମାନେ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେଇପାରିଲେନି।